ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। ଆଉ ଏ ଆମେରିକାର ଆକ୍ରମଣ ପରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଇତିହାସର ଇଏ ହେଉଛି ସବୁଠାରୁ ଶକ୍ତିଶାଳୀ ଆକ୍ରମଣ କରିଛି ଆମେରିକା ବୋଲି କହିଛି। କାହିଁକିନା ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ଇଏ ସମ୍ପୂର୍ଣ୍ଣ ନଷ୍ଟ କଲା ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ। ତେବେ ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଥିବା ଦାବି କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ତୈଳ ହବ୍ ଭାବେ ଜଣାଶୁଣା ଖାର୍ଗ ଦ୍ୱୀପ ବର୍ତ୍ତମାନ ଧ୍ୱଂସ ହୋଇଛି। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ତେବେ ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଏବେ ତେଲ ଭଣ୍ଡାରର ପାଳି। କହିଲେ, ତେଲ ଡିପୋକୁ ଛାଡ଼ିଦେଲୁ, କିନ୍ତୁ ପରବର୍ତ୍ତୀ ଟାର୍ଗେଟ ଅଏଲ ଇନଫ୍ରାଷ୍ଟ୍ରକ୍ଚର ଅର୍ଥାତ୍ ତେଲ ଭିତ୍ତିଭୂମି ରହିବ। ଯଦି ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କରିବ ଇରାନ, ତେବେ ଛାରଖାର ହେବ ତେଲ ଭିତ୍ତିଭୂମି। ଆଉ ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର। ଆଉ ନିଜକୁ ରକ୍ଷା କରିବାର ଇରାନର ଆଉ କ୍ଷମତା ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଇରାନ ସହ ସବୁ ଯୋଜନା ଏବେ ଆମେରିକା ଶେଷ କରିଦେଇଛି। ଆମେରିକା ସହ ଏବେ ଇରାନ ଲଢ଼ିବା ଅସମ୍ଭବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ମଧ୍ୟପ୍ରାଚ୍ୟକୁ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ 2500 ଅତିରିକ୍ତ ଆମେରିକୀୟ ସୈନ୍ୟ ଓ ଯୁଦ୍ଧ ଜାହାଜ ବି ପଠାଇଛନ୍ତି। କାହିଁକିନା ତାଙ୍କର ଧମକ ରହୁଛି ଯେ ଆଗାମୀ 7 ଦିନ ଭିତରେ ଇରାନ ଉପରେ ଏଭଳି ଆକ୍ରମଣ ହେବ ଯେ ହୁଏତ ଇରାନର ନାଁ ଲିଭିଯିବ। ତେଣୁ ସେଥିପାଇଁ ତା ପୂର୍ବରୁ ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ହରମୁଜ ପ୍ରଣାଳୀରେ ତେଲ ଜାହାଜକୁ ଅଧିକ ସମୟ ସେ ବନ୍ଦ କରି ନ ରଖନ୍ତୁ, ତେଲ ଜାହାଜକୁ ଛାଡ଼ନ୍ତୁ, ଯିବାକୁ ଦିଅନ୍ତୁ। ଆଉ ଯଦି ନ ଦିଅନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି ଭୟଙ୍କର ହେବ, ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ ହେବ। ଏବଂ ତା ସହିତ ଏକଥା ବି ଦାବି କରୁଛନ୍ତି ଯେ ଯେହେତୁ ଆକ୍ରମଣ ଜାରି ରଖିଛି ଆମେରିକା, ତେଣୁ ବର୍ତ୍ତମାନ ଏଥିରେ ଇରାନର ନୌସେନା, ବାୟୁସେନା ସବୁ ଧ୍ୱସ୍ତ ହୋଇସାରିଲାଣି, ନାଭାଲ ୟୁନିଟ୍ ଧ୍ୱଂସ ହୋଇସାରିଲାଣି। ଆଉ ଯୋଉ ଖାର୍ଗ ଦ୍ୱୀପ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ହେଉଛି ସେଇ ଆଇଲାଣ୍ଡ, ଖାର୍ଗ ଆଇଲାଣ୍ଡର ଚିତ୍ର। ସେ ଖାର୍ଗ ଦ୍ୱୀପ ମଧ୍ୟ ତା ଉପରେ ଆକ୍ରମଣ କରାଯାଇଛି। ଆଉ ଖାର୍ଗ ଦ୍ୱୀପ ଏଥିପାଇଁ ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ୟା ଦେହରୁ 95% ତୈଳ ରପ୍ତାନୀ ଇରାନ କରିଥାଏ। ତେଣୁ ଯେତେବେଳେ ୟାକୁ ଟାର୍ଗେଟ, ଇରାନର ଗୋଟେ ପ୍ରକାର ରପ୍ତାନୀ ଉପରକୁ ବି ଟାର୍ଗେଟ କରିଛି ଆମେରିକା। ସେପଟେ ଯୁଦ୍ଧ ଭିତରେ ପୁଣି ଇରାନକୁ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। ଆହୁରି ଭୟଙ୍କର ହେବ ଯୁଦ୍ଧ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ବଡ଼ ଆକ୍ରମଣ ହେବ ଆଉ ଖୁବ୍ ଶୀଘ୍ର ଇରାନ ଆତ୍ମସମର୍ପଣ କରିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ତେବେ ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଛାରଖାର ହେଇଯାଇଛି ଇରାନ। ଇରାନର ନୌସେନା, ବାୟୁସେନା ଦୁର୍ବଳ ହେଇଯାଇଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ସମେତ ବହୁ ପ୍ରତିରକ୍ଷା ଅଧିକାରୀ ନିହତ ହୋଇଛନ୍ତି। ଆଉ ଯୁଦ୍ଧ ଯୋଗୁଁ ଇରାନର 90% ମିସାଇଲ ଓ 95% ଡ୍ରୋନ୍ ଶେଷ ହୋଇଯାଇଛି। ତେବେ ଇରାନର 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଆଉ ଏହି ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବି ବହୁ ଦୁର୍ବଳ ହେଇଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। କିନ୍ତୁ ଇରାନ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିନାହିଁ। ଖାର୍ଗ ଦ୍ୱୀପର ଆକ୍ରମଣକୁ ନେଇକି ବି କୌଣସି ପ୍ରତିକ୍ରିୟା ଆସିନି କିମ୍ବା ଜବାବୀ ହମଲା ମଧ୍ୟ ଆରମ୍ଭ ହୋଇନି। ହୁଏତ ଏ ଖାର୍ଗ ଦ୍ୱୀପ ଘଟଣା ଯଦି ସତ ହୋଇଥାଏ, ପରବର୍ତ୍ତୀ ସମୟରେ ଇରାନର ଆକ୍ରମଣ ବି ଜୋରଦାର ହେବ, ଭୟଙ୍କର ହେବ ଆଉ ଆକ୍ରମଣର ଶିକାର ହେବେ ମଧ୍ୟପ୍ରାଚ୍ୟର ଦେଶ ଏବଂ ମଧ୍ୟପ୍ରାଚ୍ୟ ଦେଶରେ ଥିବା ଆମେରିକାନ ବେସ୍, କମ୍ପାନୀ, ବ୍ୟାଙ୍କ ଏସବୁ ଜିନିଷ ଗୁଡ଼ିକ। ତେଣୁ ବର୍ତ୍ତମାନ ତାର ଭିତରେ ଆମେ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି। ତା ଭିତରେ ଆମେ ଦେଖୁଛୁ ସୈନ୍ୟ ବି ପଠାଇଛନ୍ତି।
How regularly are you speaking with Prime Minister Netanyahu, and are your objectives the same in terms of ending the war?
Well, I think they might be a little different, I guess. They're a different country than we are. But he will tell you there's never been a power like the power of the United States. I built our military in my first term. But
How long now do you think the war is likely to last?
I can't tell you that. I mean, I have my own idea, but what good does it do? It'll be as long as it's necessary. They've been decimated. Their country's in bad shape. The whole thing is collapsing. Can't have that. Thank you.
Bharat ଆସୁଛି ଦୁଇଟି ଏଲପିଜି ଜାହାଜ। ଦୁଇ ଏଲପିଜି ଜାହାଜ ଛାଡ଼ିବାକୁ ଇରାନ ଅନୁମତି ଦେଇଛି। ହରମୁଜ ଷ୍ଟ୍ରେଟ୍ରୁ ବାହାରିଛି ଭାରତୀୟ ଜାହାଜ। ଆଉ ଭାରତୀୟ ଜାହାଜର ନାଁ ଯାହାକି ଶିୱାଲିକ, ସେ ଶିୱାଲିକରେ ଅଛି 40,000 ଟନ୍ ଏଲପିଜି। ଇଏ ଗୋଟିଏ ଜାହାଜ କଥା କହୁଛୁ, ଆଉ ଏକ ଜାହାଜରେ ବି ଏଲପିଜି ଆସୁଛି। ତେବେ ଏଇ ଏଲପିଜି ଶିୱାଲିକକୁ ସୁରକ୍ଷା ଦେବାକୁ ନୌସେନାର ଜାହାଜକୁ ବର୍ତ୍ତମାନ ମୁତୟନ କରାଯାଇଛି। ଆଉ ଏକ ଜାହାଜ ବି ହରମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ। ତେବେ ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଅଟକି ରହିଥିଲା ଭାରତୀୟ ଜାହାଜ ଗୁଡ଼ିକ। ତେବେ ଭାରତର ଜାହାଜ ଚଳାଚଳକୁ ବର୍ତ୍ତମାନ ଇରାନ ଅନୁମତି ଦେଇଛି ଆଉ ଦୁଇଟି ଜାହାଜକୁ ଇରାନ ଛାଡ଼ିବ ବୋଲି ପ୍ରଥମେ ଅନୁମତି ଦେଇଛି। ତେଣୁ ବର୍ତ୍ତମାନ ଗୋଟିଏ ଜାହାଜ ଯାହାର ନାଁ ଶିୱାଲିକ, ସେ ହରମୁଜ ଷ୍ଟ୍ରେଟ୍ ଛାଡ଼ି ସାରିଲାଣି। ଯେହେତୁ ହରମୁଜ ଷ୍ଟ୍ରେଟ୍ରୁ ବାହାରି ଆସିଲାଣି, ପରବର୍ତ୍ତୀ ସମୟରେ ଆଉ କୌଣସି ବାଧା ହୁଏତ ରାସ୍ତାରେ ଉପୁଜି ନପାରେ। ସେ ସିଧାସଳଖ ସୁରୁଖୁରୁରେ ଭାରତ ପହଞ୍ଚିଯିବ, ଭାରତର ବନ୍ଦରରେ ଲାଗିବ ଏବଂ ବନ୍ଦରରେ ଲାଗିବା ପରେ ଯୋଉ ବର୍ତ୍ତମାନ ତୈଳ, ସରି, ଏଲପିଜିକୁ ନେଇକି, ସିଲିଣ୍ଡରକୁ ନେଇକି ଯୋଉ ଗୋଟେ ଅଭାବୀ ବିକ୍ରି ଦେଖାଯାଉଛି, କୋକୁଆ ଭୟ ସୃଷ୍ଟି ହୋଇଛି, କୃତ୍ରିମ ଡର ସୃଷ୍ଟି ହୋଇଛି, ସିଏ ହୁଏତ ଟିକେ ଦୂର ହୋଇପାରେ। ତ ତାର ଭିତରେ ଇଏ ଗୋଟିଏ ନୁହଁ, ଆଉ ଏକ ଜାହାଜ ବି ବାହାରିବ ହରମୁଜ ଷ୍ଟ୍ରେଟ୍ ଦେଇକି। ତେବେ ଦୁଇଟି ଜାହାଜ ପାଇଁ ଇରାନ ଅନୁମତି ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆମ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥାବାର୍ତ୍ତା ହୋଇଛନ୍ତି। ତ ଇଏ ଗୋଟେ ଭାରତର କୂଟନୈତିକ ବିଜୟ ବୋଲି ବି ଆମେ କହିପାରିବା, କାହିଁକିନା ଯେହେତୁ ଇଏ ଯୁଦ୍ଧ ରଣଭୂମି ଭିତରୁ ଯେତେବେଳେ କୌଣସି ଜାହାଜକୁ ଇରାନ ଛାଡୁନି, ଭାରତର ଦୁଇଟି ଜାହାଜ ଆସିବା ଇଏ ନିଶ୍ଚିତ ଭାବେ ବଡ଼ କଥା। ତ ସେ ଭିତରେ ଆମେ ଦେଖୁଛୁ, ଯେତେବେଳେ ମୋଜତବା ଖାମନେଇ ଦିନକ ପୂର୍ବରୁ ନିଜର ମତ ରଖିଥିଲେ, ଇରାନବାସୀକୁ ସମ୍ବୋଧନ କରିଥିଲେ ଆଉ ବିଦେଶୀ ବା କହିବା ସାରା ବିଶ୍ୱକୁ ସମ୍ବୋଧନ କରିଥିଲେ, ସେ ସମୟରେ ସିଧାସଳଖ ଧମକ ଦେଇଥିଲେ ଆଉ କହିଥିଲେ ଯେ ଗୋଟିଏ ଲିଟର ତେଲ ବି ଆମେ ହରମୁଜ ଷ୍ଟ୍ରେଟ୍ ଦେଇ ଛାଡ଼ିବୁନି କି ହରମୁଜ ଷ୍ଟ୍ରେଟ୍ ବନ୍ଦ ରହିବ, କୌଣସି ଜାହାଜକୁ ଅନୁମତି ମିଳିବନି କୌଣସି ଦେଶର। କିନ୍ତୁ ତାପରେ ଆମେ ଦେଖୁଛୁ ଯେ ଆଜିର ଖବର, ଗତକାଲି ରାତିର ଖବର ଆସୁଛି ଯେ ଭାରତ କଥାବାର୍ତ୍ତା ସଫଳ ହେଇଛି, ଦୁଇଟି ଜାହାଜ ବର୍ତ୍ତମାନ ଇରାନ ଛାଡ଼ିବ। ହୁଏତ ପରବର୍ତ୍ତୀ ସମୟରେ ବି ଆମର ମନ୍ତ୍ରାଳୟ ପକ୍ଷରୁ କଥାବାର୍ତ୍ତା ଜାରି ରହିବ, କେମିତି ଆଗାମୀ ସମୟରେ ବି ଜାହାଜ ଗୁଡ଼ିକ ବାକି ଯେଉଁ ଫସିଥିବା, କାରଣ 28ଟି ଜାହାଜ ଫସିଥିଲା, ତ ତା ଭିତରୁ ବାକି ଜାହାଜକୁ କେମିତି ସୁରକ୍ଷିତ ଅଣାଯାଇପାରିବ ଭାରତକୁ। ତ ବର୍ତ୍ତମାନ ଏ ଖବର ଯାହାକି ଆଶ୍ୱସ୍ତି ଦେଉଛି ଯେ ଦୁଇଟି ଏଲପିଜି ଜାହାଜ, ଗୋଟିଏ ଏଲପିଜି ଜାହାଜ ଯେଉଁଥିରେ କି 40,000 ଟନ୍ର ଏଲପିଜି ରହିଛି।